ବୌଦ୍ଧ ଜିଲ୍ଲା ପୋଲିସ ମାତାକୁପା ଜଙ୍ଗଲରୁ ବିପୁଳ ମାଓ ସାମଗ୍ରୀ ଜବତ କରିଛି। ମାନ୍ୟବର କେନ୍ଦ୍ର ଗୃହମନ୍ତ୍ରୀଙ୍କ ନିର୍ଦ୍ଦେଶ, 2026 ମାର୍ଚ୍ଚ 31 ସୁଦ୍ଧା ଭାରତକୁ ବାମପନ୍ଥୀ ଉଚ୍ଛେଦ କରିବା ଏବଂ ଏହାର ସଫଳ ରୂପାୟନ କରିବା ପାଇଁ ପୋଲିସ ମହାନିର୍ଦ୍ଦେଶକ ଓଡ଼ିଶାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନକ୍ସଲ ବିରୋଧୀ ଅଭିଯାନ ଜାରି ରହିଛି। ଏହି ଆଧାରରେ ଏକ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ପାଇ ବୌଦ୍ଧ ଜିଲ୍ଲା ମନମୁଣ୍ଡା ପୋଲିସ ଥାନା ଅନ୍ତର୍ଗତ ମାତାକୁପା ସଂରକ୍ଷିତ ଜଙ୍ଗଲରେ ଏସ୍ଓଜି, ଡିଭିଏଫ୍ ଏବଂ ବୋମା ନିଷ୍କ୍ରିୟକାରୀ ସ୍କ୍ୱାଡ୍ ଏକ ମିଳିତ ଦଳ ଆରକ୍ଷୀ ଅଧୀକ୍ଷକ ବୌଦ୍ଧଙ୍କ ଦ୍ୱାରା ଏକ ଅପରେସନ ଆରମ୍ଭ ହୋଇଥିଲା। ସୂଚନା ଆଧାରରେ ମନମୁଣ୍ଡା ଥାନା ଅନ୍ତର୍ଗତ କାନାଗୁନ ଗ୍ରାମରୁ ଏକ ମାଓବାଦୀ ଡମ୍ପିଂ ପଏଣ୍ଟ ଅବସ୍ଥିତ ଥିବା ଜାଣିବାକୁ ପାଇଥିଲେ। ସେନେଇ ଶନିବାର ଦିନ ସକାଳ ପ୍ରାୟ 8ଟା 30 ସମୟରେ ସୁରକ୍ଷା ବାହିନୀ ଡମ୍ପିଂ ପଏଣ୍ଟ ନିକଟରେ ପହଞ୍ଚିଥିଲେ ଏବଂ ସୁରକ୍ଷାକୁ ପ୍ରାଥମିକତା ଦେଇ ମାଓ ସାମଗ୍ରୀଗୁଡ଼ିକୁ ଉଦ୍ଧାର କରିଥିଲେ। ଉପଲବ୍ଧ ପିଡି ଟିମ୍ ସହାୟତାରେ ଡମ୍ପ ୟାର୍ଡକୁ ଯାଞ୍ଚ କରିଥିଲେ। କଡ଼ା ସୁରକ୍ଷା ବଳୟରେ ଘୁଙ୍ଗୁର, ନକ୍ସଲ ୟୁନିଫର୍ମ, ଡେଟୋନେଟର, ବ୍ରାଉନ୍ ସୁଗାର, ମାଓ ବହି, ଢୋଲ, ବ୍ୟାଟେରୀ ଚାର୍ଜର, ଆରିପାତି, କଳା ବେଲ୍ଟ, ମଶାରୀ ଭଳି ବିପୁଳ ମାଓ ସାମଗ୍ରୀଗୁଡ଼ିକୁ ଉଦ୍ଧାର କରିଥିବା ନେଇ ବୌଦ୍ଧ ଏସ୍ପି ରାହୁଲ ଗୋଏଲଙ୍କଠୁ ପ୍ରେସ୍ ସୂଚନାରୁ ଜଣାପଡ଼ିଛି। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।